ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ତରକାରୀ ତିଆରି କରିବା ଗଜା ମୁଗରେ, ଯେଉଁଟାକି ବହୁତ ହେଲ୍ଦି ଆଉ କମ୍ ତେଲ ମସଲା ସେଥିରେ ୟୁଜ୍ କରିବା। ଏଇ ଯେଉଁ ତରକାରୀଟାକୁ ରୁଟି, ପରଟା, ପୁରୀ, ନାନ୍ ଅଥବା ଭାତ ସାଙ୍ଗରେ ବି ଆମେ ସର୍ଭ କରିପାରିବା। ଖାଇବା ପାଇଁ ଟେଷ୍ଟି ଆଉ ବହୁତ ହେଲ୍ଦି। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କୁକରକୁ ଗରମ କରି ନେଇଛି। କୁକରରେ ଆମେ 2 ଟେବଲ୍ ସ୍ପୁନ୍ ତେଲ ନେଇଯିବା। ଏଇଟା ହେଉଛି ରିଫାଇନ୍ ତେଲ। 2 ଟେବଲ୍ ସ୍ପୁନ୍ ହେଉଛି 4 ଚାମଚ ସହିତ ସମାନ, ଛୋଟବାଲା ଚାମଚ। ଅଧା ଚାମଚ ମୁଁ ପକାଇଛି ଜିରା। 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ବି ମିଶାଇଦେବା। ତା ସାଙ୍ଗରେ ନେଇଯିବା ଭୃସଙ୍ଗ ପତ୍ର 12ରୁ 15ଟା। ଏଇଟା ଶୁଖିଲା ଭୃସଙ୍ଗ ପତ୍ର। ଆପଣ ତାଜାବାଲା ଭୃସଙ୍ଗ ପତ୍ର ଯଦି ବ୍ୟବହାର କରିବେ, ଆହୁରି ଫ୍ଲେଭର ବଢ଼ିଆ ଆସିବ। ପିଆଜଟାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ତାର କଲର୍ ଚେଞ୍ଜ ହେଇକି ପିଆଜଟା ଭଲରେ ଭାଜି ହେଲା ପର୍ଯ୍ୟନ୍ତ। 3 ମିନିଟ୍ ଭାଜିଲା ପରେ ବର୍ତ୍ତମାନ ପିଆଜଟା ଭଲରେ ଭାଜି ହେଇଯାଇଛି। ଏଥିରେ ଆମେ ମସଲା ପାଉଡ଼ର ପକାଇବା। ଅଳ୍ପ ତେଲ ମସଲାରେ ଆକୁ ଆମେ ତିଆରି କରୁଛେ, ସେଥିପାଇଁ କି ମୁଁ ଏଠି ନେଇଯାଉଛି 1 ଟେବୁଲ୍ ସ୍ପୁନ୍ କରି ମସଲା ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର କରି ମସଲା ପାଉଡ଼ର ୟୁଜ୍ କରିପାରିବେ। ତା ସାଙ୍ଗରେ ନେଇଯାଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ନେଇଗଲି ମୁଁ ନାଲି ରାଗ ଲଙ୍କା ଗୁଣ୍ଡ, ତା ସାଙ୍ଗରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍। ସବୁ ଜିନିଷକୁ ପୁଣି ଥରେ ଗୋଳେଇ ନେବା ଆଉ ଫ୍ଲେମ୍କୁ ସ୍ଲୋ କରିଦେବା। ବାସ୍ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଆମେ ଗୋଳେଇବା। ଏହି ସମୟରେ ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ଶୁଖିଲା ମସଲା ଗୁଣ୍ଡ ଗୁଡ଼ାକ ପୋଡ଼ିଯିବ। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଏଥିରେ ମିଶାଇବା। ଅଧା ଟି ସ୍ପୁନ୍ ଲୁଣ ନେଇଯିବା। ସବୁ ସାମଗ୍ରୀକୁ ମିଶାଇଦେବା ଆଉ ପୁଣି ଥରେ ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା, 1ରୁ 2ଟା ମିନିଟ୍ ପର୍ଯ୍ୟନ୍ତ। ଏଥିରେ ଆମେ ଲୁଣ ପକାଇଛେ, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ବର୍ତ୍ତମାନ ଟମାଟୋଟା ନରମ ହେଇଯାଇଛି ଆଉ ମସଲା ସାଙ୍ଗରେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ ମିଶାଇବା ଗୋଟେ ତାଟିଆ ଗଜାମୁଗ। ପ୍ରଥମରୁ ମୁଗକୁ ମୁଁ ଗଜା କରିକି ରଖିଥିଲି। ମସଲା ସାଙ୍ଗରେ ମିକ୍ସ କରିକି ଗଜାମୁଗକୁ ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ମିକ୍ସ କରିବା। ଆଉ ଅଧା ଚାମଚ ଲୁଣ ପକାଇଦେବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣର ମାତ୍ରା କମ୍ ଅଧିକା କରିପାରିବେ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ଗଜାମୁଗଟା ସିଝିଲା ପରେ ଆପଣ ଚାହିଁଲେ ଏଥିରେ ଆଉ ଟିକେ ପାଣି ଦେଇପାରିବେ। କୁକର କଭରଟାକୁ ବନ୍ଦ କରିବା ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। ଯେତେବେଳେ ଗୋଟେ ସିଟି ଦେଇଦେବ, ତାପରେ ଫ୍ଲେମ୍କୁ ବନ୍ଦ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ କୁକରକୁ ଛାଡ଼ିଦେବା। ବାମ୍ଫ ଗଲା ପରେ ତାର କଭରକୁ ଖୋଲିବା। କୁକରରୁ ବର୍ତ୍ତମାନ ବାମ୍ଫ ଚାଲିଯାଇଛି। କୁକରଟାକୁ ଖୋଲିବା। ଏଥିରୁ ପାଣି ଅଂଶ କମିକି ଗଜାମୁଗ ଗୁଡ଼ାକ ବଡ଼ ବଡ଼ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ତରକାରୀରୁ। ଆପଣ ଚାହିଁଲେ ଏହି ସମୟରେ ଆଉ ଟିକେ ଅଧିକା ପାଣି ଦେଇ ଝୋଳ କରିପାରିବେ ଆଉ ଆକୁ ଟିକେ ଫୁଟେଇ ନେବେ। ଗୋଟେ ଜାଗାରେ ଗଜାମୁଗର ତରକାରୀଟାକୁ ନେଇଯିବା। ଆପଣ ଚାହିଁଲେ ଏଥିରେ ଏକ୍ସଟ୍ରା ମସଲା ଆଡ଼୍ କରିପାରିବେ। ଯେତେବେଳେ ପିଆଜକୁ ଭାଜୁଛନ୍ତି, ସେତେବେଳେ ଅଦା ରସୁଣ ବଟା ବି ଦେଇପାରିବେ। କିନ୍ତୁ ମୁଁ ଏଇଟାକୁ କମ୍ ତେଲ ମସଲାରେ କରିଛି, ସେଥିପାଇଁ କି ଏଇଟା ଟେଷ୍ଟି ବି ଆଉ ବହୁତ ହେଲ୍ଦି ବି। ରୁଟି, ପରଟା, ଭାତ ଅଥବା ନାନ୍ ସାଙ୍ଗରେ ବି ଆପଣ ଆକୁ ସର୍ଭ କରିପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏ ରେସିପିଟିକୁ ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟରେ ବହୁତ ବଢ଼ିଆ ଲାଗିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।